ସୋସିଆଲ ମିଡ଼ିଆରେ ଆମେ ପ୍ରଚାର କରିଥିଲୁ, ଯେଉଁ ବର୍ବର କାଣ୍ଡ ଆଇଆଇସି ଘଟାଉଛନ୍ତି, ଗୋଟେ ପରେ ଗୋଟେ କେସ୍ ଆଣି ଫିଜିକାଲ ଆସଲ୍ଟ ଥାନା ଭିତରେ କରୁଛନ୍ତି। ତେଣୁ ତା ବିରୁଦ୍ଧରେ ଆମେ ରାଜରାସ୍ତାକୁ ଓହ୍ଲାଇବା ପାଇଁ, ଆମେ ଡେମନଷ୍ଟ୍ରେସନ୍ କରିବା ପାଇଁ, ଥାନା ଘେରାଉ କରିବା ପାଇଁ ଆମେ ସୋସିଆଲ ମିଡ଼ିଆରେ ପ୍ରଚାର କରି ସମସ୍ତଙ୍କର ସହଯୋଗ ଲୋଡ଼ିଥିଲି ଏବଂ ସେହି ସଂକ୍ରାନ୍ତୀୟ ଆଇନଗତ ପେପର ୱାର୍କ କରି ମୁଁ ଏସ୍ପିଙ୍କୁ ମହୋଦୟଙ୍କୁ, ଏସ୍ଡିପିଓ ମହୋଦୟଙ୍କୁ, ସବ୍ କଲେକ୍ଟର ମହୋଦୟଙ୍କୁ ଚିଠି କରିଥିଲି ଯେ ଆମେ ଅମକ ଦିନ ରାଜରାସ୍ତାକୁ ଓହ୍ଲାଉଛୁ। ମୋତେ ଏସ୍ପି ମହୋଦୟ ନିଜେ ତାଙ୍କର ମୋବାଇଲରୁ ମୋତେ ଗୋଟେ SMS ପଠାଇଥିଲେ, "Doctor Parida, you come down to my office, will have a discussion including my additional SP and SDPO, ଯେ କେମିତି ଏ ସମସ୍ୟାର ସମାଧାନ ହୋଇପାରିବ।" ତେଣୁ ଯେହେତୁ ମୁଁ ବାହାରେ ଥିଲି, ମୁଁ ପରଦିନ ରାତିରେ ପହଞ୍ଚିଲା ପରେ ଗତକାଲି ମୁଁ ଏସ୍ପି ମହୋଦୟଙ୍କୁ ଦେଖା କଲି। ମୋ ସହିତ ଯିଏ ସୂଚନା ଅଧିକାରରେ ଯିଏ ଅଛନ୍ତି ମହା କେନ୍ଦ୍ରାପଡ଼ାର ଆବାହକ, ସେ ମୋର ସାନ ଭାଇ ଅଳୟ ସାମନ୍ତରାୟ, ସମସ୍ତଙ୍କୁ ନେଇକରି ମୁଁ ଯାଇଥିଲି, ଡିସ୍କସନ୍ କରିଥିଲି। ମୋର ପ୍ରଥମ ଦେଖିଲା, ଯେଉଁ ଆଇଆଇସିକୁ ଲୋକମାନେ ଘୃଣା କରୁଛନ୍ତି, ଡରୁଛନ୍ତି, ଆପଣ ସାର୍ ଇନଷ୍ଟାଣ୍ଟଲି ଏବେ ରାଇଟ୍ ନାଉ ସାର୍, ମୋର ଗୋଟେ ମାନେ ପୁରା ଏକଦମ ଅର୍ନେଷ୍ଟ ରିକ୍ୱେଷ୍ଟ ସାର୍, କାଢ଼ି ଦିଅନ୍ତୁ, ଲୋକମାନେ ଆପଣ ବିଶ୍ୱାସକୁ ନେବେ। ଏବଂ ସେ କହିଲେ, ନାଇଁ ନାଇଁ, ମୁଁ ଏଟାକୁ ଆଜି କାର୍ଯ୍ୟକ୍ରମ କରୁଛି। ଆଉ ଯେଉଁ କେସ୍ ଗୁଡ଼ାକ ଅନରେଜିଷ୍ଟର୍ଡ଼ ହେଇଛି, ଯେଉଁ ଯେଉଁ ଲୋକମାନେ ମାଡ଼ ଖାଇଛନ୍ତି, ହଇରାଣ ହେଇଛନ୍ତି, କେସ୍କୁ ରେଜିଷ୍ଟର କରାହେଇନି, ତାପରେ ବି ଯଥେଷ୍ଟ ଧ୍ୟାନ ଦିଅନ୍ତୁ। କେମିତି ମାର୍ଶାଘାଇ ଥାନାର ହୃଦଗୌରବ ଫେରିବ ଆଉ ଲୋକମାନେ ଏସ୍ପିଙ୍କୁ କେମିତି ଭରସା କରିବେ, ସେ ଦାୟିତ୍ୱ ସାର୍ ଆପଣ ଗୁରୁତ୍ୱର ସହ ଚିନ୍ତା କରନ୍ତୁ। ଏଇଟା କହିଲା ପରେ ସନ୍ଧ୍ୟା 5ଟା ବେଳେ ମୋତେ କଲ୍ କଲେ ଯେ ଆପଣ ଯେଉଁ ପ୍ରଥମ ଦାବିଟା କରିଥିଲେ ଯେ ମାର୍ଶାଘାଇ ଥାନା ଦାୟିତ୍ୱରେ ରହିବେ ନାହିଁ, ତାଙ୍କୁ ଡିସଚାର୍ଜ କରିଦିଆଗଲା।
ଆପଣଙ୍କ ପାଖରେ ଡିସଚାର୍ଜ ଲେଟର ଅଛି କି?
ଡିସଚାର୍ଜ କରାଗଲା ପରେ ମୁଁ କହିଲି, ସାର୍, ଇଣ୍ଟ୍ରା ଅର୍ଡ଼ର ହେଇଛି ନା ହେଇଛି, ଆପଣ ଦେଖିପାରନ୍ତି, କିନ୍ତୁ ଆମେ ସୋସିଆଲ ମିଡ଼ିଆରେ ଯେହେତୁ ଆମର
ବିଷୟରେ ପଚାରି ପାରିଥାନ୍ତେ, ଜଣେ ପଦୋନ୍ନତି ପାଇଲା ପରେ ଡିଏସ୍ପି ହିସାବରେ କେନ୍ଦ୍ରାପଡ଼ା ଜିଲ୍ଲା ପୋଲିସରେ ଯୋଗଦାନ କଲା ପରେ ସେମିତି ଡବଲ ଚାର୍ଜ ରହିପାରୁଥିଲେ, ଏ ବିଷୟରେ ପ୍ରଶ୍ନ?
ନାଇଁ, ସେ ବିଷୟରେ କହିଥିଲେ। ମୁଁ ତାଙ୍କୁ ସେ ବିଷୟରେ ବି ପଚାରିଥିଲି ଯେ ଆପଣ ଚାହି, ସେ କହିଲେ ଯେ ଯେହେତୁ ତାଙ୍କ ବଦଳରେ ଯେ ରିଲିଭର ଯେ ପ୍ରଜ୍ଞା ଜେନା, ଯିଏ ଆପଣଙ୍କର ନୟାଗଡ଼ ପୋଲିସରୁ ଆସୁଛନ୍ତି କୌଣସି ଏକ ଥାନାରୁ, ସେ ଯେହେତୁ ଏପର୍ଯ୍ୟନ୍ତ ସେଠୁ ଚାର୍ଜ ଛାଡ଼ିକିରି ଏଠି ଆସି ଜଏନ୍ କରିନାହାନ୍ତି, ତେଣୁ ଗୋଟେ ଷ୍ଟପ୍ ଗ୍ୟାପ୍ ଆରେଞ୍ଜମେଣ୍ଟ ପାଇଁ ଆମେ କିଛି ଦିନ ରଖିଥିଲୁ। ଯଦି ଆପଣ କହୁଛନ୍ତି ଲୋକମାନେ ତାକୁ ନେଇକରି ଅତ୍ୟନ୍ତ ବିଚଳିତ, ତେଣୁ ମୁଁ ଆଜି ସେ ଅର୍ଡ଼ରଟାକୁ କାର୍ଯ୍ୟକାରୀ କରି ଯିଏ ତାଙ୍କର ସେକେଣ୍ଡ ଅଫିସର ଅଛନ୍ତି, ଯାହାକୁ ହି ଡିମ୍ସ ମାନେ ହି ଫିଟ୍ ମାନେ thinks the is competent to continue as inspector till next posting, ତେଣୁ ତାଙ୍କୁ ଦେବା ପାଇଁ କହିଲେ।
ଆଜ୍ଞା, ଥାନା ଘେରାଉ ହୋଇଥାନ୍ତା, ଆଜି ପ୍ରେସମିଟ୍ କରିବା କ'ଣ ରହିଛି ତାର?
ଏସ୍ପି ମହୋଦୟ ଯେହେତୁ ରିକ୍ୱେଷ୍ଟ ଗୋଟେ କରିଛନ୍ତି, 7 ଦିନ ଗୋଟେ ମହଲତ ଦେଇଛନ୍ତି, ତେଣୁ ତାଙ୍କ ରିକ୍ୱେଷ୍ଟକୁ ରଖିକିରି 7 ଦିନ ପରେ ଯଦି ଆମର କିଛି କାର୍ଯ୍ୟକ୍ରମ ନହେଲା, ଆମେ ପୁଣି ରାଜରାସ୍ତାକୁ ଓହ୍ଲେଇବୁ। ଆ ଦେହରେ ଡରିବାର କିଛି ନାହିଁ, ପଛଘୁଞ୍ଚା ଦେବାର କିଛି କାରଣ ନାହିଁ, କାରଣ ସ୍ୱତଃସ୍ଫୂର୍ତ୍ତ କରି ଆମେ ଲଢ଼େଇ କରିବା ପାଇଁ ଆସିଛୁ। ଯଦି କମନ୍ କଜ୍ ପାଇଁ ଲଢ଼େଇ।
ମଣ୍ଡଳୀରେ ବିଭିନ୍ନ ଦଳୀୟ ନେତା ବି ଅଛନ୍ତି, ଟାଣୁଆ ଟାଣୁଆ ନେତାମାନେ ବି ଅଛନ୍ତି। କିନ୍ତୁ ସେମାନେ ଥାନ୍ତୁ, ଆପଣ ଯେଉଁ ଥାନା ଘେରାଉ ବା ପ୍ରେସ୍ ମିଟ୍ ଜାରି ବିଷୟରେ କ'ଣ କହିବେ?
ମୁଁ ତ ଗୋଟେ ଦଳର ଶୃଙ୍ଖଳିତ କର୍ମୀ। ତେଣୁ ଯେ ଜିଲ୍ଲା ସଭାପତିଙ୍କୁ ଜଣାଇଥିଲି, ତାଙ୍କର କାର୍ଯ୍ୟବ୍ୟସ୍ତତା ବହୁତ ଅଛି, ତେଣୁ ବିଭିନ୍ନ ଜାଗାରେ ସେ କେଉଁ କାର୍ଯ୍ୟକ୍ରମ ଜିଲ୍ଲା ସାରା କରୁଥିବେ। ତେଣୁ ସେ ମୋତେ ବି କହିଲେ ଯେ ତାଙ୍କର ଆଜି 3ଟା ବେଳେ ମାର୍ଶାଘାଇରେ କୌଣସି କାର୍ଯ୍ୟକ୍ରମ ଥିଲା। ତେଣୁ ମୁଁ ବି ତାଙ୍କୁ କହିଲି ଧନ୍ୟବାଦ, ଯେହେତୁ ତାଙ୍କର ସମୟ ନଥିବ, କାରଣ ସେ 32ଟା ଜୋନ୍ର ଦାୟିତ୍ୱରେ ଅଛନ୍ତି ଆଉ ବହୁତ ଦକ୍ଷ ଭାବରେ କାମ କରୁଛନ୍ତି। ତେଣୁ ମୁଁ ତାଙ୍କୁ ବାଧ୍ୟ କଲିନି ଆସିବା ପାଇଁ। ତେଣୁ ଏଇ ଜିନିଷ ମୁଁ କଲି। ତେଣୁ ମାର୍ଶାଘାଇରେ ଯେହେତୁ ସିଭିଲ୍ ସୋସାଇଟି ଲୋକମାନଙ୍କୁ ଯିବା ପାଇଁ କହିଲି। ତେଣୁ ଅନ୍ୟାନ୍ୟ ଯଦି ଆପଣ ସେ ବିଷୟରେ କିଛି ପଚାରିବାକୁ ଚାହୁଁଛନ୍ତି, ଯେଉଁମାନେ କାର୍ଯ୍ୟକର୍ତ୍ତା ଅଛନ୍ତି ଦାୟିତ୍ୱରେ, ସେମାନଙ୍କୁ ପଚାରିଲେ ଆପଣ ତାଠୁ ଯଥେଷ୍ଟ ଭଲ ଉତ୍ତର ପାଇବେ।
ଆଜ୍ଞା, ଏ ଘଟଣା ହାଟରେ ପଡ଼ି ଦାଣ୍ଡରେ ଗଡ଼ିଲାଣି। ସ୍ଥାନୀୟ ଏମଏଲଏ ବି ରହିଛନ୍ତି, ମନ୍ତ୍ରୀ ମଧ୍ୟ ରହିଛନ୍ତି। ସେ କ'ଣ ଉପରେ ପ୍ରତିକ୍ରିୟା ରଖିପାରୁନାହାନ୍ତି?
ଏଇଟା ଭଲ ହେବ ଆପଣ ଯଦି ତାଙ୍କୁ ପଚାରିକି ତାଙ୍କଠୁ ଉତ୍ତରଟା ପାଇପାରିବେ। ତେଣୁ ମୁଁ ମନ୍ତ୍ରୀଙ୍କ କଥା ଏଇଟା କହିବି କ'ଣ, ମନ୍ତ୍ରୀ ତ ଏଇଟାକୁ ତ୍ୱରିତ ପଦକ୍ଷେପ ନେବା କଥା। ଏ ଘଟଣା ଘଟିବାର 24 ଘଣ୍ଟା ଭିତରେ ତାଙ୍କୁ ଏଠି କ'ଣ ଏଠି ପ୍ରମୋସନ୍ ପାଆନ୍ତୁ ନ ପାଆନ୍ତୁ, ଜିଲ୍ଲା ପାରିଦେବାର କ୍ଷମତା ତାଙ୍କର ଅଛି। ସିଏ ବର୍ତ୍ତମାନ ଚାଣକ୍ୟ, ବିଜେଡ଼ିର ଚାଣକ୍ୟ, ଶକ୍ତିଶାଳୀ ମନ୍ତ୍ରୀ, ଥାର୍ଡ଼ ଫ୍ଲୋର ଗେହ୍ଲା ପୁଅ, ବସିକିରି ଗୋଟିଏ ଫୋନ୍ରେ ଖଟେଇ ଦେଇପାରିବେ। କାହିଁକି 25 ଦିନ ଗଲା? କାହିଁକି ତାଙ୍କ ଦଳୀୟ ଲୋକ ମନୋରଞ୍ଜନ ଦଳେଇ ମାଡ଼ ଖାଇକି ପାରାଲିସିସ୍ ହେଲା, ମନ୍ତ୍ରୀ ଦେଖା କରିବାକୁ ଗଲେ?